10 ଜୀବନ ଯିବା ପାଇଁ ଦାୟୀ କିଏ? କାହାର ଅବହେଳାରୁ ଘଟିଲା ଏମିତି ଦୁର୍ଘଟଣା? ଏ କେବଳ ଆକସ୍ମିକ ଦୁର୍ଘଟଣା ନା ମନୁଷ୍ୟକୃତ ଅବହେଳା? ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବା ବେଳେ ଆରମ୍ଭ ହୋଇଛି ଦୋଷ ଲଦାଲଦି ପର୍ବ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପରୋକ୍ଷ ଭାବେ ଶକ୍ତି ବିଭାଗ ମୁଣ୍ଡକୁ ସବୁ ଦୋଷ ଫିଙ୍ଗିଛନ୍ତି। 11 କେଭି ତାର ତଳକୁ ଖସି ଆସିଥିବାରୁ ଦୁର୍ଘଟଣା ହେଲା ବୋଲି କହିଛନ୍ତି ପଦ୍ମନାଭ। ଶକ୍ତି ବିଭାଗ କିନ୍ତୁ ଦୋଷ ମୁଣ୍ଡାଇବାକୁ ନାରାଜ। ନିଜେ ସଫା ବୋଲି ଦର୍ଶାଇ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟୀ କରିଛି ଶକ୍ତି ବିଭାଗ। ପ୍ରାଥମିକ ତଦନ୍ତ ରିପୋର୍ଟରେ ବି ସମାନ ଆଭିମୁଖ୍ୟ। 2018ରେ 3ରୁ 4 ଫୁଟ ରାସ୍ତା ଉଚ୍ଚା ହେବା ଯୋଗୁଁ ରାସ୍ତା ଓ ତାରର ବ୍ୟବଧାନ କମିଯାଇଥିଲା। ମରାମତି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅର୍ଥ ପଇଠ କଲା ନାହିଁ ବୋଲି ଦର୍ଶାଇଛନ୍ତି ସାଉଥକୋ ଅଧିକାରୀ। ତେବେ ଏ ଦୋଷ ଲଦାଲଦିର ପର୍ବ ଭିତରେ ଆଜି ତିନି ବିଭାଗର ଅଧିକାରୀଙ୍କୁ ଡାକି କାରଣ ଖୋଜିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ହେଲେ ପରିବହନ ମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ କିନ୍ତୁ ମୁହଁ ଖୋଲି ନାହାନ୍ତି।
ଇଲେକ୍ଟ୍ରିକ୍ ତାର ଯେତେ ଲେବୁଲରେ ରହିବା କଥା ସେ ରହିବା କଥା, ଯାହା ନ ରହିବ ବୋଲି କମ୍ପ୍ଲେନ୍ ବି ହେଉଛି ଗାଁ ଲୋକ। ତାର 11 କେଭି ଲାଇନ୍ଟା କେତେ ଲେବୁଲରେ ରହିବା କଥା, ତାର ଗୋଟେ ନିୟମ ଅଛି। ତଳକୁ ହେଇକି ଝୁଲିକି ରହିଲା ପରେ ଯେଉଁ ବିପଦ ସବୁ ଆସୁଛି, ସେଥିପାଇଁ ଆମେ ବସିକି ନିଷ୍ପତ୍ତି ନେବୁ। ୟା ପାଇଁ ଗୋଟେ ବିଧିବଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହେବ, ନହେଲେ ଏଭଳି ଦୁର୍ଘଟଣା ହେଉଥିବ।
ଯେଉଁଟା ବି ତ୍ରୁଟି ଯାହାର ବି ହେଇଛି, ସେଥିପାଇଁ ଆଗ ନିଲମ୍ବନ କରାଗଲା କନସର୍ନ ଅଧିକାରୀମାନଙ୍କୁ। ଭବିଷ୍ୟତରେ କିଭଳି ଏଭଳିଆ ଘଟଣା ନ ଘଟିବ ସେଥିପାଇଁ ଅନେକ ପଦକ୍ଷେପ ନିଆଯିବ। ଏବେ ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଏବେ ଆସିଛି, ଉଚ୍ଚସ୍ତରୀୟ ଇନଭେଷ୍ଟିଗେସନ୍ କ'ଣ ପାଇଁ ଏ ଘଟଣାଟା ଘଟିଲା ତାକୁ କଲା ପରେ ନିଷ୍ପତ୍ତି ନିଆଯିବ।
10 ଲୋକଙ୍କ ମୃତ୍ୟୁ ପାଇଁ 4 ଜଣ ଅଧିକାରୀଙ୍କୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ବ୍ରହ୍ମପୁର ଇଲେକ୍ଟ୍ରିକ୍ ଡିଭିଜନ 3ର ଜୁନିୟର ଇଞ୍ଜିନିୟର ଦେବାଶିଷ ନାୟକ ଓ ସହକାରୀ ଯନ୍ତ୍ରୀ ବିଶ୍ୱରଞ୍ଜନ ମହାପାତ୍ରଙ୍କୁ ନିଲମ୍ବନ କରିଛନ୍ତି ସରକାର। ସେହିପରି ଗ୍ରାମ୍ୟ ଉନ୍ନୟନ ବିଭାଗର ଜୁନିୟର ଇଞ୍ଜିନିୟର ସ୍ୱରାଜ୍ୟ କୁମାର ପାଣିଗ୍ରାହୀ ଓ ସହକାରୀ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ତେବେ ଦୀର୍ଘ ଦିନ ଧରି 11 କେଭି ବିଜୁଳି ତାର ଏମିତି ଝୁଲି ରହିଥିଲେ ବି ବାରମ୍ବାର ଜଣାଇବା ସତ୍ତ୍ୱେ କେହି ଶୁଣିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବେ 10 ଜଣଙ୍କ ଜୀବନ ଯିବା ପରେ ରାଜ୍ୟବ୍ୟାପୀ ଏଭଳି ଝୁଲା ତାର ସଜାଡ଼ିବାକୁ ପଦକ୍ଷେପ ନେବେ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ।
ସେ ଯେଉଁ ରୋଡ଼ ହାଇଟ୍ ହେଲା ପରେ ଏମାନେ କିଏ ଗୁରୁତ୍ୱ ନେଉନାହାନ୍ତି। ଇଲେକ୍ଟ୍ରିକ୍ ବାଲା ସବୁ ଗାଁ ଗାଁରେ ଲାଗିଛି ସେ ଟାଇପ୍ ଆଗା। ଗୋଟେ 3 ମାସ ତଳେ ରାତି 1 ବେଳକୁ ବସ୍ଟା ମଧ୍ୟ ଏମିତି ଆଗା ହେଇଥିଲା। କୁହାହେଲାଣି, ଜେଇ କୁହାହେଲାଣି, ସବୁ ଜାଗା ଗାଁ ଗାଁ ଯାହା ଲାଗିଛି ଆଜ୍ଞା, ସେମାନେ କିଏ କିଛି ଆର ପଦକ୍ଷେପ ନେଉନାହାନ୍ତି।
ଯେଉଁଠି ବି ଏଭଳି 11 କେଭି ଲାଇନ୍ ଯାହାର ଉଚ୍ଚତା ମିନିମମ୍ 20 ଫୁଟ ରହିବା କଥା ରାସ୍ତାରୁ, ତାକୁ ଚିହ୍ନିତ କରାଯାଇ ସବୁ ଜେଇ ତାଙ୍କ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସର୍କଲର ତାଙ୍କୁ ରିପୋର୍ଟ କରି ସେଇ ରିପୋର୍ଟଟା ସରକାରକୁ କିଭଳି ପହଞ୍ଚିବ ସେଥିପାଇଁ ନିଷ୍ପତ୍ତି ନିଆଯାଇଛି।
ସବୁ ଦୁର୍ଘଟଣା ପରେ ତଦନ୍ତ ହୁଏ, କାର୍ଯ୍ୟାନୁଷ୍ଠାନ ବି। ସେମିତି ଗୋଳନ୍ଥରା ବସ୍ ଟ୍ରାଜେଡି ପରେ ଲୋକଙ୍କ ଆକ୍ରୋଶକୁ ପ୍ରଶମିତ କରିବା ପାଇଁ 4 ଜଣ ଅଧିକାରୀଙ୍କ ନିଲମ୍ବନରେ ସରକାର ଦାୟିତ୍ୱ ସାରୁଛନ୍ତି ନା ଏହାପରେ ସ୍ଥିତି ବଦଳୁଛି ତା ଉପରେ ନଜର। ବ୍ରହ୍ମପୁର ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।